ପୁଣି ଥରେ ସେଇ ଖବରକୁ ଫେରିବା। ଏକାମ୍ର କ୍ଷେତ୍ର ଲାଗି ଯେଉଁ ମହାଯୋଜନା କରାଯାଇଛି, ପ୍ରଥମ ଥର ପାଇଁ 2 ଲକ୍ଷ ଲୋକ ସମବେତ ହୋଇ ଏକାଥରକେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଶିବରାତ୍ରି ଦିନ ମହାଦୀପ ଦର୍ଶନ କରିପାରିବେ। ଏଣିକି ସିଧା ଦେଖିହେବ ଚନ୍ଦନ ଯାତ୍ରା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ଏକ ବିସ୍ତୃତ ଯୋଜନା ଉପସ୍ଥାପନ କରାଯାଇଛି। ଏଥିରେ ଶ୍ରୀଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ନୂଆ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାପ୍ରଭୁଙ୍କର ଶିବରାତ୍ରି ଉତ୍ସବରେ ସାମିଲ ହୋଇପାରିବେ ଏବଂ ମହାଦୀପ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଶିବରାତ୍ରି ସହିତ ଯେଉଁ ପୂଜା ଅର୍ଚ୍ଚନା ରହିଛି, ଅଶୋକାଷ୍ଟମୀ ରହିଛି, ତା ରଥଯାତ୍ରା ରହିଛି, ମହାପ୍ରଭୁଙ୍କର ଅନ୍ୟ ଯାନିଯାତ୍ରା ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ। ପର୍ଯ୍ୟଟକମାନେ ଯେଉଁମାନେ ଆସିବେ, ସେଥିରେ ସାମିଲ ମଧ୍ୟ ହୋଇପାରିବେ। ଶ୍ରାବଣ ମାସରେ ଯେଉଁ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ସମାଗମ ହୁଏ, ସେମାନେ କିଭଳି ଭାବେ ମହାପ୍ରଭୁଙ୍କୁ ଜଳଲାଗି କରିପାରିବେ, ଶୃଙ୍ଖଳିତ ଜଳଲାଗି ହେବ, ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆଲୋଚନା କରିବା ପାଇଁ ଭବାନୀ ଶଙ୍କରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ସେଠାରେ ଅଛନ୍ତି। ଭବାନୀ ଶଙ୍କର, ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ କଥା ଆସେ, ଶିବରାତ୍ରି ସବୁଠାରୁ ବଡ଼ ଉତ୍ସବ ହୁଏ, ସେତେବେଳେ ସମସ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ସେଇ ମହାଦୀପ ଦର୍ଶନ କରିବେ ଶିବରାତ୍ରି ଦିନ ଏବଂ ସେ ବ୍ୟବସ୍ଥା କରାଯାଉଛି। ପ୍ରଥମ ଥର ପାଇଁ 2 ଲକ୍ଷ ଲୋକ ଏକାଥରେ ସମାଗମ ହେବେ, ଏତେ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କର ସେ ମହାଦୀପ ଦର୍ଶନ କରିପାରିବେ। ତ କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା, ଆଉ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଭାବରେ ଶୁଭଲକ୍ଷ୍ମୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଉ ଭଲ ଖବର କି ଯେ ଯେଉଁ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଆଉ ତା ଚତୁଃପାର୍ଶ୍ୱ ଅଞ୍ଚଳ ରହିଛି, ତାକୁ ବିକଶିତ କରାଯିବ। ପାଖାପାଖି 66 ଏକର ଜାଗାକୁ ସରକାର ଗ୍ରହଣ କରିବେ, ତାପରେ ତାକୁ ବିକଶିତ କରିବା ପାଇଁ ବ୍ୟବସ୍ଥା କରାଯିବ। କେବଳ ପ୍ରଭୁ ଲିଙ୍ଗରାଜ ମନ୍ଦିର ନୁହଁ, କେଦାର ଗୌରୀ ମନ୍ଦିର ଅଛି, ତା ସହିତ ଯାହା ପୁଷ୍କରଣୀ ମଧ୍ୟ ରହିଛି ଆଉ ଯେଉଁ ମନ୍ଦିର ରହିଛି, ସେସବୁ ବିକଶିତ କାର୍ଯ୍ୟ ମଧ୍ୟ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଯେଉଁ ଶିବରାତ୍ରି ରହୁଛି, ଯାହା ଗତ ବର୍ଷ ଯାହା ଡାଟା କହୁଛି କି ଯେ 15ରୁ 20 ହଜାର ଭକ୍ତ ଏଠି ଦୀପଦାନ କରିଥିଲେ, ମହାଦୀପ ଦେଖିଥିଲେ। ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ଅଞ୍ଚଳର ବିଧାୟକ ଅଶୋକ ପଣ୍ଡା ରହିଥିଲେ, 5T ସଚିବ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ, ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଯାହା ରୂପରେଖ ଇଏ କରାହେଉଛି, ଗୋଟେ ବର୍ଷ ମଧ୍ୟରେ ଏଇ ଯେଉଁ ଏକାମ୍ର କ୍ଷେତ୍ର ଯୋଜନାକୁ କାର୍ଯ୍ୟକ୍ଷମ କରାଯିବ। ଗୋଟେ ବର୍ଷ ପରେ ଏଇ ଯେଉଁ ରହିଛି ଶିବରାତ୍ରି ରହିବ, ଯେଉଁ ଏବେ 15,000 କି 20,000 ଭକ୍ତ ଏଠି ସାମିଲ ହେଉଛନ୍ତି, ସେଟା ଆଗାମୀ ଦିନରେ ଏଇଟା 1 ଲକ୍ଷରୁ ଅଧିକକୁ ଇଏ ହେବ। ତାପରେ ଆଉ ଗୋଟେ ଜିନିଷ, ଶ୍ରାବଣ ମାସ ଜଳଲାଗି କରିବା ପାଇଁ ସାରା ରାଜ୍ୟରୁ ଯେଉଁ କାଉଡ଼ିଆମାନେ ଆସନ୍ତି, ସେଠି ଗହଳି ଲାଗି ରୁହେ। ସେଇ ଗହଳିକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ୟାକୁ କେମିତି ସୁସଂଗଠିତ ଭାବରେ ବିକଶିତ କରାଯିବ, ଏଠି ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଏକାମ୍ର କ୍ଷେତ୍ର ଯୋଜନାରେ ବିକଶିତ କରାଯାଇପାରିବ। ଆମ ସହିତ ଏଠି ଅଛନ୍ତି ଲିଙ୍ଗରାଜ ମନ୍ଦିରଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା ରାଜକିଶୋର ବାବୁ ଅଛନ୍ତି, ତା ସହିତ ବ୍ରାହ୍ମଣ ନିଯୋଗ ସମ୍ପାଦକ ମଧ୍ୟ ଅଛନ୍ତି। ମାନେ ଏ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟାକୁ କେମିତି ଦେଖୁଛନ୍ତି? ଏ ଯେଉଁ ବିକଶିତ ହେଲା ପରେ କେମିତି ରହିବ ମହାପ୍ରଭୁଙ୍କ?
ମୁଁ ତ ଏଠି ସେବାୟତ ହିସାବରେ କହିବି, ବିଳମ୍ବରେ ହେଲେ ମଧ୍ୟ ସରକାର ଆଜି ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଏହା ଖୁବ୍ ସ୍ୱାଗତଯୋଗ୍ୟ। ଆଉ ଯଥାଶୀଘ୍ର ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ମଧ୍ୟ ଆମେ ଆଶା ବାନ୍ଧିଛୁ। ମୁଁ ଏତିକି ଆପଣଙ୍କ ଗଣମାଧ୍ୟମରେ କହୁଛି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଦୋକାନୀ ହୁଅନ୍ତୁ ବା ଯେଉଁମାନେ ଘର ବିସ୍ଥାପିତ ହେଉଛନ୍ତି, ତାକୁ ଯଦି ସରକାର ଟିକେ ଗୁରୁତ୍ୱ ସହିତ ଟିକେ ସେମାନଙ୍କୁ ଥଇଥାନ କରନ୍ତେ, ଏଇ ଯେଉଁ ଡେଭଲପମେଣ୍ଟ ଯେଉଁ ଜିନିଷ ହେଉଛି ତା ସାଙ୍ଗରେ ଏଇଟା ଶୋଭା ପାଆନ୍ତା।
ନିଶ୍ଚୟ ଭାବରେ ଯେଉଁ ଆଉ ଗୋଟେ ଜିନିଷ ବି ଦେଖାହେବ, ଏ ଜିନିଷ ସରକାର ନିଶ୍ଚୟ ଏ ନେଇକି ନିଷ୍ପତ୍ତି ବି ନେଉଥିବେ, ବ୍ୟବସ୍ଥା ମଧ୍ୟ କରାଯାଉଛି। ବିସ୍ଥାପିତ ହୁଅନ୍ତୁ, ଦୋକାନୀମାନେ ହୁଅନ୍ତୁ, ଯେଉଁ ଘର ଯେଉଁ ଯଦି ଏ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 66 ଏକର ଯେଉଁ ଆଖପାଖ ଅଞ୍ଚଳ ନେଇକି ବିକଶିତ କରିବେ, ଯେଉଁ ବ୍ୟବସ୍ଥା କରାଯିବ ଭକ୍ତମାନଙ୍କ ପାଇଁ, କାଉଡ଼ିଆମାନଙ୍କ ପାଇଁ, ତା ସହିତ ଶିବ ଜାଗରରେ ଯେଉଁ ଭକ୍ତମାନଙ୍କ ପାଇଁ, ତା କେମିତି?
ନା, ଇଏ ତ ନିଶ୍ଚିତ ଆବଶ୍ୟକତା ଥିଲା। ସେତେବେଳେ ଯେଉଁ ଭକ୍ତମାନେ ଆସୁଥିଲେ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଡ଼ି ପାର୍କିଂ ଆପଣ କୁହନ୍ତୁ, ଦୋକାନ ବଜାର ହୁଅନ୍ତୁ, ଯେକୌଣସି ଠିଆ ହେବାକୁ ମଧ୍ୟ ଏଠି ଜାଗା ନଥିଲା। କିନ୍ତୁ ଏ ଯେଉଁ ବ୍ଲୁ ପ୍ରିଣ୍ଟ ସରକାର ତିଆରି କରିଛନ୍ତି, ଇଏ ଆମ ପାଇଁ ଗୋଟେ ଗୌରବର କଥା। ଇଏ ଇତିହାସ ରଚିଲେ ସରକାର। କିନ୍ତୁ ଯଥାଶୀଘ୍ର ଏ କାମ ହେଲେ ସମସ୍ତେ ଏଥିରେ ସନ୍ତୁଷ୍ଟ ରହିବେ ବୋଲି ମୋର ଆଶା।
ନିଶ୍ଚୟ ଭାବେ ଯେଉଁ 66 ଏକର ଜାଗା ନିଆହେବ, ଯେଉଁ କହୁଛି ବ୍ୟୁଟିଫିକେସନ୍ କରାଯିବ, ପରିମଳ ବ୍ୟବସ୍ଥା କରାଯିବ, ଗମନାଗମନ ବ୍ୟବସ୍ଥା କରାଯିବ, ଅନ୍ୟ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯେଉଁ ଐତିହାସିକ ପୁଷ୍କରିଣୀ ମଧ୍ୟ ରହିଛି, ସେଟାର ମଧ୍ୟ ତାକୁ ବ୍ୟବସ୍ଥିତ କରାଯିବ।
ପ୍ରଥମେ ସରକାରଙ୍କୁ ସ୍ୱାଗତଯୋଗ୍ୟ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମେ ଆପଣଙ୍କ ମାଧ୍ୟମରେ ସେବାୟତ ତରଫରୁ। ଯେଉଁ ଆମର ବିନ୍ଦୁ ସରୋବର ଅଛି, ବିନ୍ଦୁ ସରୋବର ଆମ ଯେମିତି ଭାରତରେ ଚାରିଟା ସରୋବର ଗୋଟେ ମାନସ ସରୋବର, ଗୋଟେ ଦେବ ସରୋବର, ଗୋଟେ ବ୍ରହ୍ମା ସରୋବର, ଗୋଟେ ବିନ୍ଦୁ ସରୋବର। ବିନ୍ଦୁ ସରୋବରଟା ଗୋଟେ ଅନ୍ୟତମ, ଯେହେତୁ ବିନ୍ଦୁ ସରୋବରକୁ ସ୍ୱୟଂ ନିଜେ ବ୍ରହ୍ମା ନିଜେ ପ୍ରତିଷ୍ଠା କରିଥିଲେ, ସେଥିପାଇଁ। ଆଉ ବ୍ରହ୍ମା ଘାଟ ବି ଏଠି ରହିଛି। ଆଉ ଏଠି କେଦାରଗୌରୀ ପୁଷ୍କରଣୀ ଅଛି, ଦେବୀ ପାଦର ପୁଷ୍କରଣୀ ଅଛି, ବହୁତ ପୁଷ୍କରଣୀ ଅଛି। ଆଉ ଛୋଟ ବଡ଼ ମନ୍ଦିର ବି ବହୁତ ଅନେକ ଅନେକ ମନ୍ଦିର ରହିଛି, ଯେଉଁଟାକି ଏଇଟା ନାଁ ହେଉଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଏଠି ଗୋଟେ କଥାରେ ଅଛି, "कंकड़ कंकड़ में ଶିବ ଶଙ୍କର"। ଏଠି ବହୁତ ସବୁ ଶିବଙ୍କର ମନ୍ଦିର ବି ରହିଛି। ଆଉ ଏଠି ନିଶ୍ଚିନ୍ତ ଭାବରେ ବ୍ୟୁଟିଫିକେସନ୍ କରିବା ଦରକାର। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେତିକି ଆପଣ ଦେଖିବେ, ଯେଉଁ ଖାଲି ହେଇଯିବ, ଅନ୍ଧାରି ମଧ୍ୟ ହେଇଯିବ, ତୁରନ୍ତ ଲାଇଟ୍ ବ୍ୟବସ୍ଥା କରିବା ଦରକାର, ତୁରନ୍ତ ଲାଇଟ୍ ଲାଗିବ। ଆଉ ଯେହେତୁ ଗୋଟେ ମନ୍ଦିର ଅଛି, ଗୋଟେ ଲୋକ ଘରୁ ତ ଦୀପ ଆଣିନଥିବେ ନା, ଗୋଟେ ଦୀପ ଦୋକାନ ଟେମ୍ପୋରାରୀ ହଉ ପଛେ ଗୋଟେ ପ୍ରଥମେ ଗୋଟେ ଟେମ୍ପୋରାରୀ କରାଯାଉ, ତାପରେ ପଛେ ପଛେ ଥଇଥାନ କରାଯିବ, ଯେଉଁଟାକି ରୋଜି ରୁଟି ଯେଉଁମାନଙ୍କୁ କୁହାଯାଏ। ବହୁତ ଗରିବ ଲୋକମାନେ ବହୁତ ବି ଏଠି ସଫର ହେବେ। କିନ୍ତୁ ଯେଉଁ ବ୍ୟୁଟିଫିକେସନ୍ କରାଯାଉଛି ତାହା ପ୍ରତି ସ୍ୱାଗତଯୋଗ୍ୟ ଆଉ ବହୁତ ଭଲ କାମ ହେଉଛି। ଏଟାକୁ ଆମେ
ଗୋଟେ ବର୍ଷ ଭିତରେ ତାକୁ ନିଷ୍ପତ୍ତି ନିଆଯାଇଛି କି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି, 15,000 ଭକ୍ତ ଆସନ୍ତି ଯେଉଁ ଶିବରାତ୍ରି ବେଳେ ଦୀପ ଜାଳନ କରିବା ପାଇଁ, ସେମାନଙ୍କ ସଂଖ୍ୟା ବି ବଢ଼ିବ। ତା ସହିତ ଯେଉଁ କାଉଡ଼ିଆମାନେ ରୁହନ୍ତି, ପ୍ରତିବର୍ଷ ଶ୍ରାବଣ ମାସ ଯେଉଁ ଆସନ୍ତି ଜଳ ଲାଗି କରିବା ପାଇଁ, ସେ ସଂଖ୍ୟା ମଧ୍ୟ ବଢ଼ିବ।
ଦେଖନ୍ତୁ, ଆଗରୁ ଲୋକ ସଂଖ୍ୟା ବହୁତ ସ୍ୱଳ୍ପ ଥିଲା, ସେଥିପାଇଁ ଏତେ ସଂଖ୍ୟକ ଲୋକ ବି ହେଉନଥିଲେ। ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ପାଉଛି ଆଉ ଭକ୍ତ ସଂଖ୍ୟା ବହୁତ ବଢ଼ୁଛି। ଆଉ ଯେତିକି ଭକ୍ତ ମନ୍ଦିର ଭିତରେ ବସୁଛନ୍ତି, ତାହା ଭିଡ଼ ବି ହେଇଯାଉଛି। ଆଉ ବାହାରେ ଯଦି ଭକ୍ତମାନେ ବସିକିରି, ଲକ୍ଷାଧିକ ଲୋକ ଯଦି ବାହାରେ ବସିକି ମହାଦୀପ ଦେଖିପାରିବେ, ତାହା ଆମ ପାଇଁ ଗୌରବ ଜିନିଷ।
ମହାପ୍ରଭୁଙ୍କ ଅନ୍ୟ ଯାନିଯାତ୍ରା ମଧ୍ୟ ରହିଛି, ଅଶୋକାଷ୍ଟମୀ ହେଉ, ରଥଯାତ୍ରା ହେଉ, ସେଇଟା ମଧ୍ୟ ଗହଳି ଦେଖିବାକୁ ମିଳୁଥାଏ। ରାସ୍ତା ଚଉଡ଼ା ହେବ, ସେ ନେଇକି ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ରଥଯାତ୍ରା କେମିତି ସୁଶୃଙ୍ଖଳିତ ଭାବରେ କରାଯାଇପାରିବ?
ଦେଖନ୍ତୁ, ପୁରୀରେ ଯେଉଁଭଳିଆ ରାସ୍ତା ଚଉଡ଼ା ଅଛି, ଏଠି ରାସ୍ତା ଟିକେ ଅବଶ୍ୟ ସରୁ ଅଛି। ଦେଖିବାକୁ ଗଲେ ଏଇଟା ଏଇ ଲିଙ୍ଗରାଜ ମନ୍ଦିର ହେଉଛି ପୁରୀଠୁ 600 ବର୍ଷ ପୁରୁଣା। ଆଉ ଏଠି ଯାନିଯାତ୍ରା ବି ସେମିତି ସେଇଭଳିଆ ପୁରୁଣା ଯାନିଯାତ୍ରା ସବୁ ରହିଅଛି ପ୍ରଭୁ ଲିଙ୍ଗରାଜଙ୍କର। ତନ୍ମଧ୍ୟରୁ ଗୋଟେ ମୁଖ୍ୟତଃ ଯାନିଯାତ୍ରା ହେଉଛି ଶିବରାତ୍ରି, ଅଶୋକାଷ୍ଟମୀ ଆଉ ଶୀତଳ ଷଷ୍ଠୀ। ଆଉ ଅଛି ବିନ୍ଦୁ ସରୋବରରେ 22 ଦିନ ଚାପ। ଏଇ ଚାରିଟା ଯେଉଁ ମୁଖ୍ୟ ଜିନିଷ ଅଛି, ଏଇଟାକୁ ଲୋକାଲୋଚନକୁ ଆସିବା ଦରକାର। ଆଉ ଏଟାକୁ କେମିତି ଯେଉଁ ଏଇ ଯେଉଁ ବଡ଼ ବଡ଼ ଯେଉଁ ଯାନିଯାତ୍ରା ଗୁଡ଼ାକ କେଉଁଭଳି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏଇଟା କରାଯିବ, ସେଇଟା ବି ନିହାତି ଦରକାର। ଆଉ ନିଶ୍ଚିନ୍ତ ବହୁତ ବହୁତ ଜିନିଷ ଦରକାର ଏଠି। ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ତାହା ଆମ ସ୍ୱାଗତଯୋଗ୍ୟ ଆଉ ବହୁତ ଭଲ ହେଇଛି। ଡେରିରେ ମଧ୍ୟ ହେଲେ ବହୁତ ଭଲ ବି ହେଇଛି।
ଏଠି ଓରିଏଣ୍ଟେସନ୍ ସେଣ୍ଟର ମଧ୍ୟ କରାଯିବ, ତା ସହିତ ଫୁଡ୍ କୋର୍ଟ ରହିବ, ପାର୍କିଂର ବ୍ୟବସ୍ଥା କରାଯିବ, ପୋଲିସ ଯେଉଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଥାନା ମଧ୍ୟ ଏହା ଭିତରେ କରାଯିବ। ନିହାତି ଭାବରେ ଗୋଟେ ବଡ଼ ମେସେଜ ଯିବ। ତା ସହିତ ଐତିହ୍ୟ କ୍ଷେତ୍ର ହିସାବରେ ଏଠି ନିଶ୍ଚୟ ଭାବରେ ଗୋଟେ ଭକ୍ତମାନଙ୍କର ସମାଗମ ରହିବ, ବାହ୍ୟ ଭକ୍ତମାନଙ୍କର।
ପ୍ରଥମ କଥା ପାର୍କିଂଟା ଯଦି ସୁବିଧାରେ କରାଯିବ, ଯଦି ଲୋକ ଗୋଟେ ପାର୍କିଂ ଆସିବାକୁ କିଛି ବାଟ, ଯଦି ବହୁତ ବାଟ ଆସିବେ, ତା ପାଇଁ ଗୋଟେ ଟେମ୍ପୋରାରୀ ଯେଉଁ ଟୁରିଷ୍ଟ ଯେଉଁ ମାନେ ଯେଉଁ ବୁଲନ୍ତି, ଯେଉଁ ବ୍ୟାଟେରୀ ଗାଡ଼ି, ସେଇଭଳି ବି ସୁବିଧା କରାଯିବ, ସେଇଟା ବି ଆଉ ଭଲ ହୁଅନ୍ତା। ତାପରେ ଚପଲ ଷ୍ଟାଣ୍ଡ, ଯେଉଁ ଖରାରେ ଯେଉଁଭଳିଆ ଉତ୍ତାପ ହେଉଛି, ଖରାରେ ତ ଗୋଟେ ଲୋକ ବହୁତ ଦୂରରେ ଚପଲ ଷ୍ଟାଣ୍ଡ ଚପଲ ରଖିକି ଚାଲିକି ଆସିପାରିବନି ନା, ତା ଗୋଡ଼ ନିଶ୍ଚୟ ଫୋଟକା ହେଇଯିବ। ସେଥିପାଇଁ ସେ ତାହା ମଧ୍ୟ କରିବା ଦରକାର। ଆଉ ପାର୍କିଂଟା ଆଉ ପୋଲିସ ଆଇନ ଶୃଙ୍ଖଳା ଜିନିଷ, ସେଇଟା ମେଜର, ସେଇଟା ଭଲ ଭାବରେ ହେବା ଦରକାର।
ଗୋଟେ ବର୍ଷ ଭିତରେ ଏଇଟା ସମ୍ପୂର୍ଣ୍ଣ ହେଇଯିବ ବୋଲି କୁହାଯାଉଛି ସରକାରଙ୍କ ତରଫରୁ।
ନିଶ୍ଚିନ୍ତ ପ୍ରଭୁ ଲିଙ୍ଗରାଜ ଚାହିଁଲେ ନିଶ୍ଚୟ ପୂରଣ ହେବ। ଆଉ ସରକାର ଯେହେତୁ ଏ ରାଜଧାନୀ ଭୁବନେଶ୍ୱର, ଏଠି ନିଶ୍ଚୟ ଜଲ୍ଦି କାମ ସରିବ।
ଯେଉଁ ଲୋକମାନଙ୍କର ବିଭିନ୍ନ ସମସ୍ୟା ଯେଉଁ ରହୁଛି କି ସେବାୟତମାନଙ୍କ ସମସ୍ୟା ରହୁଛି, ଯେଉଁ ବିଭିନ୍ନ ସମୟରେ କୁହାଯାଉଛି କି ସେବାୟତ ଭିତରେ ମତଭେଦ ରହୁଛି, ଏଇଟା ମଧ୍ୟ ଏ ବିଷୟରେ ଆଲୋଚନା ହେଇକି ମଧ୍ୟ ଏଇଟା ଯେତେବେଳେ ବିଶ୍ୱସ୍ତରୀୟ ଆଉ ଅଧିକ ଇଏ ହେଇଯିବ, ଦେନ୍ ଏଇଟା ସମସ୍ୟା ସମାଧାନ ହେଇଯିବ।
ନିଶ୍ଚିନ୍ତ। ସେ ତାପରେ ବି ସେବାୟତମାନଙ୍କ ପାଇଁ କିଛି ନିହାତି ରଖିବା ଦରକାର। ସେବାୟତମାନଙ୍କ ପରିବାର ବି କେମିତି ଛୋଟ ପିଲାମାନେ ପାଠ ପଢ଼ିବେ ଆଉ କେମିତି ସେବାୟତମାନେ କେମିତି ପଇସା ପାଇବେ, ତାହା ମଧ୍ୟ ଦେଖିବା ଦରକାର। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଲିଙ୍ଗରାଜ ମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ କରିବା ଦରକାର।
ନିଶ୍ଚୟ ଭାବରେ ଯାହା ଏବେ କହୁଥିଲେ କି ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଉଛି,
ପଦକ୍ଷେପ, କାହିଁକିନା ଯେଉଁଭଳି ଭାବେ ଏକାମ୍ର କ୍ଷେତ୍ର ଲାଗି ମହାଯୋଜନା ପ୍ରସ୍ତୁତ କରାଯାଇଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଗୋଟିଏ ବର୍ଷରେ ନିଶ୍ଚିତ ରୂପେ ଏକ ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତ ଏକାଠି ସମାଗମ ହୋଇ ମହାପ୍ରଭୁଙ୍କର ଯେଉଁ ଶିବରାତ୍ରି ରହିଛି ସେଥିରେ ମହାଦୀପ ଦର୍ଶନ କରିପାରିବେ। ଯେଉଁ କାଉଡ଼ିଆମାନେ ଆସୁଛନ୍ତି ଶ୍ରାବଣ ମାସରେ, ସେମାନେ ମଧ୍ୟ ସୁରୁଖୁରୁରେ ଜଳଲାଗି କରିପାରିବେ। ଏବଂ ଆଉ ଗୋଟେ କଥା, ବିନ୍ଦୁସାଗରରେ ଚନ୍ଦନ ଯାତ୍ରାକୁ ମଧ୍ୟ ସମସ୍ତେ ଦେଖିପାରିବେ।